Dear students, welcome to SKB Education Odia. ଜୟ ଜଗନ୍ନାଥ। ତ ପିଲାମାନେ, ଆଜି ଗୋଟାଏ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ କେବଳ ନୁହନ୍ତି ଯେ ଆପଣମାନେ ଗାର୍ଡ଼ିଆନ୍ ମାନେ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖନ୍ତୁ, ଦେଖି କେଥିରେ ଭାଗ ନିଅନ୍ତୁ। ନିଶ୍ଚିତ ଭାବେ ଭାଗ ନେଲା ପରେ ଆପଣ ନିଶ୍ଚିତ ଭାବେ କିଛି ନା କିଛି ସାହାଯ୍ୟ ପାଇପାରିବେ। ତ ଏଠି ରହୁଛି କ'ଣ ନା ଗୋଟାଏ ରହୁଛି ଆପଣଙ୍କର, ଦେଖନ୍ତୁ, ସମ୍ବାଦ ଯେଉଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି ପୂର୍ବରୁ ଦେଖିଥିବେ, ସମ୍ବାଦ ଆମ ଓଡ଼ିଶା ତରଫରୁ ହେଇଥିଲା ଆମର ଯେଉଁ କୁଇଜ୍ କମ୍ପିଟିସନ୍ ବା ଯେକୌଣସି କମ୍ପିଟିସନ୍ ଗୁଡ଼ା ହେଇଥିଲା, ଡ୍ରଇଂ କମ୍ପିଟିସନ୍। ତ ସେଥିପାଇଁ ଧନ୍ୟବାଦ ଦେବି ସମ୍ବାଦକୁ। ତ ଏବେ ପୁଣି ଗୋଟେ ସମ୍ବାଦ ନେଇ ଆସିଛି। କ'ଣ ଆପଣମାନଙ୍କର ଦେଇଛି କ'ଣ ନା ଆପଣଙ୍କର ଦେଇଛି, ସମ୍ବାଦ ତରଫରୁ ଆସିଯାଇଛି ପୁଣି ଗୋଟେ ବ୍ରଜବନ୍ଧୁ ମେଧାବୃତ୍ତି 2022। 2022 ମସିହାର ଗୋଟେ ଅଛି ଆପଣଙ୍କର ମେଧାବୃତ୍ତି ରହୁଛି, ଯେଉଁଟା ହେଉଛି ବ୍ରଜବନ୍ଧୁ ମେଧାବୃତ୍ତି 2022। ତ ଏଠି କ'ଣ ରହୁଛି, କେଉଁମାନଙ୍କ ପାଇଁ ରହୁଛି, ଡିଟେଲ୍ସ ଦେଖିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖନ୍ତୁ କ'ଣ ଅଛି ଆପଣଙ୍କର ଏଠି ଯେ ବ୍ରଜବନ୍ଧୁ ମେଧାବୃତ୍ତି 2022ର, ଯେଉଁଟାକି ଆପଣଙ୍କର KMBB ଯେଉଁଟା ଆପଣ ଅଛି ସମ୍ବାଦର, ଯେଉଁଟା ଅଛି ଆପଣଙ୍କର କନକ ମଞ୍ଜରୀ ବ୍ରଜବନ୍ଧୁ ବିଦ୍ୟାପୀଠ, ତ ତାରି ଉପରେ ନେଇକି ଆପଣଙ୍କର ଅଛି ବ୍ରଜବନ୍ଧୁ ମେଧାବୃତ୍ତି, ଯେଉଁଟାକି ସମ୍ବାଦ ତରଫରୁ ଦିଆଯାଉଛି। ସମ୍ବାଦ ଆଉ KMBB ମିଶିକି ନା ଗୋଟେ ଜଣଙ୍କର ନା, ସୋ that ସେ ତାଙ୍କ ତରଫରୁ ଦିଆଯାଉଛି ବ୍ରଜବନ୍ଧୁ ମେଧାବୃତ୍ତି 2022। ଦେଖିବା ଡିଟେଲ୍ସ, ଦେଖିବା କେଉଁମାନେ ଏଥିରେ ଭାଗ ନେଇପାରିବେ, କ'ଣ ରହୁଛି ଡିଟେଲ୍ସ, ପ୍ରାଇଜ୍, କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, କେମିତି କ'ଣ କରିବେ। ସୋ ଭିଉଅର୍ସ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବେସିକାଲି ପିଲାମାନଙ୍କ ପାଇଁ କହୁଛି, ସେମାନେ ଦେଖନ୍ତୁ, ଜାଣନ୍ତୁ ଆଉ ଏଥିରେ ନିଶ୍ଚିତ ଭାବେ ମେଧାବୃତ୍ତିରେ ପାର୍ଟିସିପେଟ୍ କରନ୍ତୁ ବା ଭାଗ ନିଅନ୍ତୁ। ସୋ ଚାଲନ୍ତୁ ଦେଖିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଚ୍ଛା, ଦେଖନ୍ତୁ କ'ଣ ରହୁଛି ନା, ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022 ଆୟୋଜନ କରାଯାଉଛି। ତମେ ଦେଖନ୍ତୁ, ଯେଉଁ ବ୍ରଜବନ୍ଧୁ ମେଧାବୃତ୍ତିଟା କାହା ପାଇଁ ନା କେବଳ ରହୁଛି ଏଟା କାହାମାନଙ୍କ ପାଇଁ ନା ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ। ତାମାନେ ଏଇ ବର୍ଷ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ବା ପରୀକ୍ଷା ଦେବେ, ସେଇମାନଙ୍କ ପାଇଁ ରହୁଛି ଏଇଟା କ'ଣ ନା ଗୋଟେ ମେଧାବୃତ୍ତି, ବ୍ରଜବନ୍ଧୁ ମେଧାବୃତ୍ତି। ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ରହୁଛି ଗୋଟେ ମେଧାବୃତ୍ତି। ସବୁ ଦଶମ ଶ୍ରେଣୀ ପିଲାମାନେ ଦେଖନ୍ତୁ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ, ସେମାନେ ବି ବିଷୟରେ ଜାଣନ୍ତୁ। ଓକେ, ଆଚ୍ଛା, କେମିତି କ'ଣ ଭାଗ ନେବେ ଦେଖନ୍ତୁ। ପ୍ରଥମ ସ୍ତର ରହୁଛି ଆପଣଙ୍କର ଅନଲାଇନ୍ ପରୀକ୍ଷା, 26/12/2021, ସମୟ ସକାଳ 10ଟାରୁ 11 ଘଟିକା ପର୍ଯ୍ୟନ୍ତ। ତାହେଲେ ତାର ଦେଖନ୍ତୁ ଡେଟ୍ ରହିଯାଇଛି କ'ଣ ନା ପ୍ରଥମ ସ୍ତର ହେଉଛି ଆପଣଙ୍କର 26 ଡିସେମ୍ବରରେ ହେବ। କ'ଣ ହେବ ନା 26 ଡିସେମ୍ବରରେ ହେବ ଆପଣଙ୍କର, ଯେଉଁଟାକି ସକାଳ 10 ଘଟିକାରୁ 11 ଘଟିକା, ଗୋଟେ ଘଣ୍ଟା ହେବ, ଅନଲାଇନ୍ରେ ମାଧ୍ୟମରେ ହେବ। ଆଚ୍ଛା, ଯଦି ସେଥିରେ ଆପଣ ପୁଣି କ୍ୱାଲିଫାଏ କରୁଛନ୍ତି, ଆପଣଙ୍କର ରହିଯାଉଛି ପୁଣି ସେକେଣ୍ଡ ବା ଦ୍ୱିତୀୟ ସ୍ତର, ଯେଉଁଟାକି ଆପଣଙ୍କର ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତ ସେଥିପାଇଁ ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିଶ୍ଚିତ ଭାବେ ପୁଣି ଫର୍ଦର ଯେତେବେଳେ ସେକେଣ୍ଡ ସ୍ତରୀୟ ଆସିଯିବ ପରୀକ୍ଷା ସମ୍ବନ୍ଧୀୟ ସୂଚନା, ମୁଁ ଆପଣମାନଙ୍କୁ ଜଣାଇ ଦେବି। ସୋ ଭିଉଅର୍ସ, ଡେରି ନକରି ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିନିଅ। ଆଚ୍ଛା, ତୁମେ ଭାବୁଥିବ ଏତେ କାହିଁକି ଭାଗ ନେବୁ? ଦେଖନ୍ତୁ ପୁରସ୍କାର, ଦେଖନ୍ତୁ କେତେ ହ୍ୟୁଜ୍ ଆମାଉଣ୍ଟ ପୁରସ୍କାର ରହୁଛି। ଦେଖନ୍ତୁ, ପୁରସ୍କାର ହେଉଛି ଆପଣଙ୍କର 50,000 ଫାଷ୍ଟ ପ୍ରାଇଜ୍, ସେକେଣ୍ଡ ଯିଏ ହେବ ତାକୁ ହେବ 25,000 ଟଙ୍କା, ଯିଏ ଥାର୍ଡ଼ ତାଙ୍କୁ ରହୁଛି 15,000 ଟଙ୍କା। ତାହେଲେ ଦେଖନ୍ତୁ ଏଇ ଯେଉଁ କମ୍ପିଟିସନ୍ଟା ରହୁଛି କେତେ, ମାନେ ସରି, ଯେଉଁ ମେଧାବୃତ୍ତିଟା ରହୁଛି ନା, ତ ଆପଣ ଭାଗ ନେଲେ ଦେଖନ୍ତୁ କେତେ ଗୁଡ଼ା ବେନିଫିଟ୍ ପାଇବେ। ଯଦି ବା ଆପଣ ହେଉଛନ୍ତି, ଦେଖନ୍ତୁ, ଯିଏ ଫାଷ୍ଟ ହେଉଛନ୍ତି ତାଙ୍କୁ 50,000 ଟଙ୍କା ମିଳିବ, ସେକେଣ୍ଡ ହେଲେ 25,000, ଥାର୍ଡ଼ ହେଲେ 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଦେଖନ୍ତୁ ପ୍ରାଇଜ୍ ପାଇପାରିବେ। ଆଚ୍ଛା, କେଉଁମାନେ ଏଠି ଭାଗ ନେବେ ଦେଖନ୍ତୁ। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, BSE, CBSE କିମ୍ବା ICSE ଅଂଶଗ୍ରହଣ କରିପାରିବେ। ଆପଣଙ୍କର ଯେଉଁ ତିନିଟାଙ୍କ ବୋର୍ଡ଼ ଆମର ରହୁଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ସେଣ୍ଟ୍ରାଲ ବୋର୍ଡ଼ ଯେଉଁଟା ରହୁଛି ଆପଣଙ୍କର, ICSE ରହୁଛି ବା CBSE, ଯେଉଁ ତିନିଟାଙ୍କ ବୋର୍ଡ଼ ରହିଛି, ସେଇ ବୋର୍ଡ଼ର କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିବେ। ଓକେ, ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ କରିବାକୁ, ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣ ଏହାକୁ ପଞ୍ଜୀକରଣ କରିପାରିବେ। କେମିତି କରିବେ? ମନେ ରଖନ୍ତୁ, ଯେଉଁମାନେ କେବଳ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଦୁଇଟା ଉପାୟରେ କରିପାରିବେ, ଗୋଟେ ହେଉଛି ଅନଲାଇନ୍ ଆଉ ଗୋଟେ ହେଉଛି ଅଫଲାଇନ୍। ଯଦି ଆପଣଙ୍କର ଭାବୁଛନ୍ତି ଯେ କେମିତି ରେଜିଷ୍ଟ୍ରେସନ୍ କରିବେ ଜାଣିପାରୁନାହାନ୍ତି, ତା ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆର ସେକେଣ୍ଡ ପାର୍ଟ ପୁଣି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଯେଉଁଥିରେ କି ଆପଣମାନଙ୍କ ପାଇଁ ନେଇ ଆସିବି କ'ଣ ନା କେମିତି ଅପଲୋଡ଼ କରିବାକୁ ପଡ଼ିବ, କେମିତି ରେଜିଷ୍ଟ୍ରେସନ୍ କରିବେ, ଡିଟେଲ୍ସ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଓକେ, ତ ଆଚ୍ଛା, ଅପଲୋଡ଼ କରିବା ପାଇଁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଅନଲାଇନ୍ ପାଇଁ ଆପଣ ଯେଉଁ ଅଛି ଦେଖନ୍ତୁ, ୱେବସାଇଟ୍ ଅଛି www.kmbbjsc.org, login କରନ୍ତୁ। ଏ ଯେଉଁ ୱେବସାଇଟ୍ ଦେଇଛି, ୱେବସାଇଟ୍ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଠି ଆପଣ ଯାଇକି ଡିଟେଲ୍ସ ସବୁ ଜିନିଷ ପାଇପାରିବେ। ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ମୋତେ ଯଦି ଚାହୁଁଛନ୍ତି ଯେ ହଁ, ସେକେଣ୍ଡ ପାର୍ଟରେ ପୁଣି ଆଣେ ଭିଡ଼ିଓ, ତ ଆପଣ କେମିତି ଲଗ୍ଇନ୍ କରିବେ ତାକୁ ମୁଁ ଦେଖାଇଦେବି। ତ ନିଶ୍ଚିତ ଭାବେ ଆପଣ କମେଣ୍ଟ କଲେ ହିଁ ମୁଁ ଆଣିପାରିବି। ଓକେ, ତ ଗୋଟେ ଗୋଟେ କମେଣ୍ଟ କଲେ ନିଶ୍ଚିତ ଭାବେ ମୁଁ ଆଣିଦେବି। ଆଚ୍ଛା, ଯଦି ଅଫଲାଇନ୍ ପାଇଁ ନିମ୍ନରେ ଦିଆଯାଇଥିବା ମୋବାଇଲ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ଅଫଲାଇନ୍ରେ କେମିତି କ'ଣ କରିବେ ଦେଖନ୍ତୁ, ଏଠି ସବୁ ଜିଲ୍ଲାର ମୋବାଇଲ୍ ନମ୍ବର ଦିଆଯାଇଛି। ସେ ମୋବାଇଲ୍ ନମ୍ବର ଗୁଡ଼ିକୁ ଯାଇକି ଆପଣ କ'ଣ କରିବେ ନା ଯୋଗାଯୋଗ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଅନଲାଇନ୍ରେ କରିପାରିବିନି, ମୁଁ ଅଫଲାଇନ୍ରେ କରିବାକୁ ଚାହୁଁଛି, ତେଣୁ ଯେଉଁ ଅଫଲାଇନ୍ ଗୁଡ଼ା ଅଛି ନମ୍ବର ସବୁ ଦେଖନ୍ତୁ, ସବୁ ଜିଲ୍ଲାର ଗୋଟେ ନମ୍ବର ଦେଇଛି, ମୁଁ କହିଦେବି। ତ ସେଇ ନମ୍ବର ଗୁଡ଼ା ମାଧ୍ୟମରେ ଆପଣ କ'ଣ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରଥମ ନମ୍ବର ଦେଇଛି ଆପଣ କ'ଣ ଖୋର୍ଦ୍ଧା ଦେଇଛି ନମ୍ବର, ଆପଣ ଦେଖନ୍ତୁ ଅଛି ସ୍କ୍ରିନ୍ରେ, ଆପଣ ପଜ୍ କରିକି ଦେଖିପାରିବେ। କଟକ ଅଛି, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଗୋଟେ ଦେଇଛି, ନୟାଗଡ଼, କନ୍ଧମାଳ, ବୌଦ୍ଧ ସେଠି ଗୋଟିକା ନମ୍ବର, ଜଗତସିଂହପୁର, ପୁରୀ ତାଙ୍କର ଗୋଟାଏ ନମ୍ବର, ବାଲେଶ୍ୱର, ଭଦ୍ରକ, କେଉଁଝର। ଓକେ, ସେମିତି ଏପଟେ ଦେଖନ୍ତୁ ରହିଛି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁବର୍ଣ୍ଣ ସରି ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସୋନପୁର, ବଲାଙ୍ଗୀର। ତ ଏଇଗୁଡ଼ା ସବୁ ରହୁଛି ଆପଣଙ୍କର। ଦେଖନ୍ତୁ, ଡିଟେଲ୍ସ ନମ୍ବର ସବୁ ରହୁଛି। ତ ନମ୍ବର ରହୁଛି ଯେ ଏଇଟା ସବୁ ଆପଣଙ୍କର ନମ୍ବର ରହୁଛି। ଏଇ ନମ୍ବର ମାଧ୍ୟମରେ ଯୋଗାଯୋଗ କରିକି ଆପଣ ଅଫଲାଇନ୍ରେ ବି କରିପାରିବେ କିମ୍ବା ଅନଲାଇନ୍ରେ ବି ଚାହିଁଲେ କରିପାରିବେ। ଆଚ୍ଛା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା ଦେଖନ୍ତୁ, କେବେ ଆପଣଙ୍କର ଶେଷ ତାରିଖ, ପଞ୍ଜୀକରଣ ଶେଷ ତାରିଖ ହେଉଛି 10/12/2021। ତାମାନେ ଡିସେମ୍ବର 10 ତାରିଖ ହେଉଛି ଆପଣଙ୍କର ପଞ୍ଜୀକରଣର ଶେଷ ତାରିଖ। ତାହେଲେ ଆଜିଠୁ ଆରମ୍ଭ ହୋଇଗଲାଣି, ତ ଡେରି ନକରି ଜଲ୍ଦି ଜଲ୍ଦି ପଞ୍ଜୀକରଣ କରିଦିଅନ୍ତୁ। ପଞ୍ଜୀକରଣ କରିଦେଲେ ଆପଣ ଜଲ୍ଦି ଜଲ୍ଦି ସେ ଭାଗ ନେଇପାରିବେ। ଓକେ, ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 10/12/2021। ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ। ସମ୍ପୂର୍ଣ୍ଣ ବିବରଣୀ, କେଉଁ ଉପରେ ପରୀକ୍ଷାଟା ହେବ ବା କ'ଣ କ'ଣ ଟପିକ୍ ରହିବ, ସବୁ ଜିନିଷ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବି। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ୟା ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଆସିବ, ପଞ୍ଜୀକରଣ ମୁଁ କହି ଦେଖେଇଦେବି। ତା ସହିତ କେଉଁ କେଉଁ ବିଷୟରେ ଆସିବ ସବୁ କମ୍ପିଟିସନ୍ ବା ଯେଉଁ ପ୍ରତିଯୋଗିତାରେ ଭାଗ ନେବେ ଯେତେବେଳେ ମେଧାବୃତ୍ତିରେ କେଉଁ କେଉଁ ପ୍ରକାର ପ୍ରଶ୍ନ ସବୁ ଆସିବ, ମୁଁ ଆପଣଙ୍କୁ ଜଣାଇ ଦେବି। ତ ସେଥିପାଇଁ ଭିଉଅର୍ସ ବା ପିଲାମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ହେଉଛି ରିକ୍ୱେଷ୍ଟ। ଆଉ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିବେ। ମନେ ରଖିବେ, ବ୍ରଜବନ୍ଧୁ ମେଧାବୃତ୍ତି 2022। ଏଇଟା ଆମ ଚ୍ୟାନେଲ୍ ନାଁ ହେଉଛି SKB Education Odia. Okay, thank you, thank you so much.